ନେ ନେ, ହଁ, ହାପି ହୋଲି, ହାପି ହୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରଥମେ ମୁଁ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଓ ପବିତ୍ର ହୋଲି ଉତ୍ସବର ଶୁଭକାମନା ଜଣାଉଛି। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ସାଧାରଣତଃ ଆଜି ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ଷ୍ଟେଟ୍ ମାନଙ୍କରେ ଆଜି ହିଁ ହୋଲି ପର୍ବ ପାଳନ ହେଉଛି। ତେଣୁ ଆଜି ମାନେ ଆମର ଏଠି ଦୋଳ ପୂର୍ଣ୍ଣିମା। ଆଜି ସବୁ ସ୍କୁଲ କଲେଜ ସବୁ ଆଜି ସବୁ ଛୁଟି ଆଜି ଅଛି, କିନ୍ତୁ ମୋର ଛୁଟି ନାହିଁ। ଆମର ପ୍ରାଇଭେଟ୍ ବାଲାଙ୍କର ଏଇ ଯେଉଁ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥାକୁ ବି ପଚାରେ କିଏ? ଯଦି ବି ଟ୍ୟୁସନ୍ ନ ଯାଇଥିବ, ଗାର୍ଡ଼ିଆନଙ୍କ ଫୋନ୍ ଆସିଯିବ, ସାର୍ କାହିଁ ଆସିଲେନି? ତା ଉତ୍ତର କିଏ ଦେବ? ତେଣୁ ଆମ ପ୍ରାଇଭେଟ୍ ବାଲାଙ୍କର ଏଭଳି ଛୁଟିରେ, ଗଭର୍ଣ୍ଣମେଣ୍ଟ ଛୁଟିରେ କ'ଣ ବି ଆମର କିଛି ଯାଏ ଆସ ନଥାଏ। ଆଜି ବହୁତ ଜାଗାରେ ମେଲଣ ସବୁ ପଡ଼ିଥିବ, ଆଜି ଦୋଳ ମେଲଣ ସବୁ, କିନ୍ତୁ ସେଠି ଯିବାକୁ ତ ମୋର ସମୟ ନାହିଁ। ଏଇ ବାଟରେ ଗଲାବେଳେ ଯାହା କିଛି ଦେଖିବି, ଆପଣମାନଙ୍କୁ ସେଇଟା ଦେଖେଇବି। ଇଚ୍ଛା ଥିଲେ ମଧ୍ୟ କର୍ମ ଆମକୁ ବାଧା ସାଜୁଛି। ସୂର୍ଯ୍ୟୋଦୟ ହେଲାଣି। ଏହି ସମୟରେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିଲେ ଭାରି ଭଲ ଲାଗେ। ଛୋଟ ଶିଶୁଟି ଯେମିତି ସମସ୍ତଙ୍କୁ ଭଲ ଲାଗେ, ସେମିତି ବର୍ତ୍ତମାନ ସୂର୍ଯ୍ୟ ଏକା ଶିଶୁ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଦୃଶ୍ୟଟି ଭାରି ଭଲ ଲାଗେ। 200 ରସଗୋଲା ନା କ'ଣ ଭାଇ?
ଭିଡ଼ିଓ ହଉଛି ନା?
ହଁ, ରେଟ୍ ଅଧିକା ନେଉଛି ନା, ସମସ୍ତେ ଦେଖନ୍ତୁ। ଦେ, 500 ଦେଇଦେ ସେ ନାଲି ନାଲିରୁ।
ନାଲି?
ସେଇବା ସେଇଟା ହନୁମାନ କଲର। କିଏ ଯାଇଛି? 120, 100। ସେ ଏବେ ହେଇନି ଆଉ। ବାବୁ, 100 କେତେ? 20। ଆଜି କ'ଣ ହେଉଛି ରୋଷେଇ ବା? ଚୁଡ଼ା ଉପମା। ଦୋଳ ପୂର୍ଣ୍ଣିମାରେ ଚୁଡ଼ା ଉପମା ଖାଇକିରି ଆମେ ବେପାର ବାହାରିବୁ। ଲାଲି, happy Holi.
Same to you.
ଆମର ତ ବହି ହାପି ହୋଲି, ସେ ବି ଟିକେ ୱିଶ ଜଣାଉନାହାନ୍ତି। ଆଙ୍କର ଏଠି ରଙ୍ଗ ମାରିଦେଲୁନି ତ, ଗୋଟେ ହାପି ହୋଲି କରିଦିଅ ଇଆଡ଼େ ନା। ହଁ, ଆଖିରେ ପଡ଼ିବ ଏଇଠି ତାକୁ କିଲୋ। ନେ। ହୋଲି, ହୋଲି, ହୋଲି। ହୋଲି, ହଁ, ହାପି ହୋଲି। ଛୋଟି ମଧ୍ୟ ହାପି ହୋଲି ଯାଇଛି।
ଆଇଲୁ, ଆ ଆ।
ଥାଉ ସେତିକି।
ସିଏ କୁଆଡ଼େ ଗଲା?
ହାପି ହୋଲି। ନେ ନେ, ହଁ, ହାପି ହୋଲି, ହାପି ହୋଲି। ବାহ, ପିଆଜ ସବୁ ଆଜି ହେଇଗଲାଣି। ହଁ, ଲାଲି ମଧ୍ୟ ହୋଲି ହେଇଗଲା। ଆମ ପରିବାର ଭିତରେ ହୋଲି ଖେଳ ହୁଏ, ଆଉ କେହି ନାହାନ୍ତି। ଚୁଡ଼ା ଧୁଆ ପଡ଼ୁଛି ନି, ହେଇଗଲା ଚୁଡ଼ା ଉପମା। ଆଜି ସକାଳ ଟିଫିନ୍ ଏଇ ଆଜି ଖିଆ ହବ ଆଜି।
ଚୁଡ଼ା ଉପମା ଆଳୁ ପକେଇଲେ ତ କଣ ଆଳୁ ପକେଇଲେ ଭଲ ଲାଗେ, ଜାଣିପାରୁନି।
ଭଲ ନା ଆଳୁ ପକେଇଲେ?
ଭଲ ଲାଗେ ନାଇଁ, ସିଏ ପୁରା କାଠୁଆ କାଠୁଆ ହେଇଯାଏ। ଏମିତି କଣ ମାନେ ଟିକେ ମାନେ ଭଲ ଲାଗିବ ଟିକେ, ଉପମା ପରିକା ଲାଗେ। ସିଏ ଯେମିତି ଲାଗିବ, ଆଳୁ ଚଟା ଭଳିଆ ଲାଗେ।
ଚିନି ପଡ଼ିଲା।
ନିମ୍ବ କଡ଼ା ଆସିକି, ଲିମ୍ବ କଡ଼ା କିଏ ନଉଛି?
ହେଇଗଲା। ଦର୍ଶକ ବନ୍ଧୁ, ବାଟରେ ଗଲାବେଳେ ଦେଖିଲୁ ସବୁ ଦୋଳ ମେଲଣ, ସବୁ ମେଲଣ ପଡ଼ିଆ ସବୁ ଯାଉଛନ୍ତି, ସବୁ ଦୋଳ ବିମାନ ସବୁ। ଭାରି ସୁନ୍ଦର ସେ ପରିବେଶଟି। ସେମାନଙ୍କର ଯେଉଁ ନୃତ୍ୟ, ଦୋଳ କାନ୍ଧେଇକିରି କେତେ ପରିଶ୍ରମ ସହିତ ସେମାନେ ନୃତ୍ୟ କରୁଛନ୍ତି, ଭାରି ଭଲ ଲାଗେ ଦେଖିଲେ ସେଗୁଡ଼ା। ବହୁତ ମନୋହର ଦୃଶ୍ୟ। ଏ ଦୃଶ୍ୟ ବର୍ଷକୁ ଥରେ ଦେଖିବାକୁ ମିଳିଥାଏ। ଇଏ ଆମର ପାଖ ଗାଁ ତୁରୁଖା, ସେଠି ମେଲଣ ହୁଏ। ସବୁ ବିମାନ ସବୁ ସେଇଠି ସବୁ ଯାଉଛନ୍ତି ସବୁ। ଲୋକମାନଙ୍କ ମନରେ କେତେ ଆନନ୍ଦ ଉଦ୍ଦୀପନା ସବୁ। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେବା ପରେ। ଦେଖନ୍ତୁ, ଏପଟେ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ଉପରେ ହେଇଗଲେଣି। ଆଉ ମୁଁ ବର୍ତ୍ତମାନ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ବର୍ତ୍ତମାନ ଫେରୁଛି। ଏ ଗୋଟେ ପାଖ ଗାଁକୁ ଏଠି, ତଥାପି ଆମ ଘର ପାଖରୁ ପାଖାପାଖି 10 କିଲୋମିଟର ଖଣ୍ଡେ ହେବ। କ'ଣ କରିବା, ବୁଲିବାକୁ ପଡ଼ିବ। ନ ବୁଲିଲେ ବି କିଏ କାହାକୁ ଦେଉଛି ଆଜିକାଲି? ପେଟ ପାଇଁ ନାଟ। କିଛି ତେଲ ପକାଇବା, ଗାଡ଼ିକି ତେଲ ପକାଇବା, ତେଲ ସରିଗଲାଣି। ଇଏ ଗୋଟେ ବସୁଧା ଯୋଜନା ବୋଧେ ଆମ ସରକାରଙ୍କର, ସେଇ ପାଣି ଟାଙ୍କିରେ ମୁଁ ଠିଆ ହେଇଛି। ଏଠୁ ଯିବି, ତେଲ ପକାଇବି, ତାପରେ ପୁଣି ଯିବି ଅଲଗା ଟ୍ୟୁସନ୍। ଟାଙ୍କିଟାର କାର୍ଯ୍ୟ 2 ବର୍ଷ ହେଲା ଚାଲିଛି, ଏପର୍ଯ୍ୟନ୍ତ ସରିନି। ଏ ଟାଙ୍କିଟା କାର୍ଯ୍ୟ ଚାଲିଛି ବର୍ତ୍ତମାନ। ବିରାଟ ବଡ଼ ଟାଙ୍କି ଏଠି ଗୋଟେ ହେଉଛି। ଆମର ବସୁଧା ଯୋଜନା, ଯେମିତି ପାଣି ଯୋଜନା, ତ ଗ୍ରାମକୁ ସବୁ ପାଣି ସପ୍ଲାଏ ହେବ। ସେଟା ପଞ୍ଚାୟତରେ ଆସେ ସବୁ। ପୋଖରୀ ଖୋଳା ଚାଲିଛି, ରାସ୍ତା କରେ ମାଟି ପଡ଼ୁଛି, ପୋଖରୀ ଖୋଳା ଚାଲିଛି ବି। ବର୍ଷା ହେଲେ ରାସ୍ତା ଯାଇ ହେବନି, ଇଏ ପୁରା କାଦୁଅ ହେବ ଟୋଟାଲି, ଏଇଠି ରାସ୍ତା ବ୍ୟାନ୍ ହେଇଯିବ। ଆଉ ଯିବା, ମୋର ପାଖ ଅଛି ଜନକପୁର ଗୋଟେ ତେଲ ଟାଙ୍କି ଅଛି, ସେଠି ତେଲ କିଛି ପକେଇବା, ପୁଣି ଯିବା ଆମ କାର୍ଯ୍ୟକ୍ରମରେ। ଆଇଲା ଆଇଲା। ଟିକେ ଭିଡ଼। ପୁରା ଆସିଗଲା। ଯାଇଥିଲ?
ଆଉ
ଯାଇଥିଲ କାଲି? ଚର୍ଚ୍ଚା ଭଲ ହେଲା? ରାତି ରହିଲ? ବୋଉଟା ଭାରି ହଇରାଣ କରୁଛି।
ଆଉ ପିଣ୍ଡା।
ଇଏ ରାତିରେ ଏବେ ଇଚ୍ଛା ହେଉଛି ରହିଛ ନା ପଳେଇ ଆଇଲ? ପଳେଇ ଆଇଲ। ସେ କୋଉ ଗାଁ ସେଇଟା? ପୋଲ ପରା କି ସେଇଟା? ଓ କାଠମରା ଯୋଉ, ହଁ।
ବେକାରିଆ ଲୋକ ଗୁଡ଼ା ହେଲା, ଯୋଉଠି ଯିଏ ବାହାରିକି ଜାଣିବୁନି।
ସେ ଗାଁରେ କେଇଟା 10 15ଟା ଘର ବୋଧେ?
ସେ ହଁ।
ଆଉ କେଇଟା ଘର? ହଁ, ସେଇଆ।
ପଡ଼ା ବହୁତ ପଡ଼ା।
ପଡ଼ା, ହଁ।
ଗୌଡ଼ ଗାଡ଼ିଆ, ନାଁଟା ଥିଲା ଗୌଡ଼ ଗାଡ଼ିଆ।
କାଠମରା ବୁଡ଼ ଫୁଡ଼ ଆଗରୁ ଏବେ হয় ବୁଡ଼ ଫୁଡ଼?
ବସିଯା ବସିଯା।
ହଁ। ବହଳି ବହଳି।
ମରେ ଭୂତତ୍ତ୍ୱର ଗୁଣ
ହଁ, ସେ ଗାଁକୁ ପାଣ୍ଡବ ଯାଇନାହାନ୍ତି, ମଣିଷ କିଏ ଯାଇନାହାନ୍ତି।
ନଈବନ୍ଧ ଘରରେ ଗାଁଟା କ'ଣ?
ବଣୁଆ ଲୋକ। ବାହାଘର ତ ବାହା ହେଇଯିବ, ବାହାଘର ସରିଗଲା, ତାପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ଭାରି ହତାଶ।
ଭୂମିର ପ୍ରକୃତି ଭାରୀ ହେଇଥାଏ। ଗୁଣ ପ୍ରକୃତି ଯାହାର ବର୍ଣ୍ଣ ହଳଦୀ ହୋଇଥାଏ।
କେମିତି ଏମିତିଆ ଲୋକ କୋଉଠୁ ଆଇଲେ?
ଭୂମିର ସ୍ଥାନ।
ଦର୍ଶକ ବନ୍ଧୁ, ଏଇ ତ ଆମର ଜୀବନ ପ୍ରକ୍ରିୟା, ଏଇ ଆମର ଜୀବନଶୈଳୀ। କେତେବେଳେ ଜୀବନଶୈଳୀରେ ଆମେ ଆଗେଇ ଆଗେଇ ସୂର୍ଯ୍ୟ ଅସ୍ତ ହେଲା ଭଳି ଆମ ଜୀବନ ଦୀପଟି ଅସ୍ତ ହେଇଯିବ, ଆମେ ଜାଣିପାରିବାନି। ତଥାପି ଆମେ କର୍ମ କରି ଚାଲିବା, କର୍ମକୁ ବୋଝ ବୋଲି ଭାବିବାନି କେବେ। କର୍ମ ପଥରେ ଆଗେଇବା ଏବଂ ଆମର କର୍ମକୁ ଆଗେଇ ନେଇଯିବା। ହଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।